କଲ୍ୟାଣସିଂହପୁର ବ୍ଲକ କଂଗ୍ରେସ ପାର୍ଟି ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ ପଦଯାତ୍ରା ଅଭିଯାନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସଭାପତି ସିଏଚ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଡିଆର୍ୟୁସିସି ସଦସ୍ୟ ଗୁଡଲା ପ୍ରସାଦ ରାଓ, ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, ପିସିସି ସଭ୍ୟ ଅଶ୍ୱିନୀ ମହାପାତ୍ର, ଆରଡିପିଆରଏସ୍ ସଂଗଠକ ପ୍ରଶାନ୍ତ ନନ୍ଦ କୌଶଲ୍ୟା, କିଷାନ ସେଲ୍ର ବ୍ଲକ ସଭାପତି ଜୟଶଙ୍କର କୌଶଲ୍ୟା, କିଷାନ ସେଲ୍ ସଦସ୍ୟ ଏସ୍ ସଙ୍ଗମ ମୂର୍ତ୍ତି, ଏସ୍ସି ସେଲ୍ର ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ଗାଣ୍ଟା ପ୍ରମୁଖ ଉପସ୍ଥିତ ରହିଥିବା ସହିତ 14ଟି ପଞ୍ଚାୟତର ନେତା, ଯୁବ ନେତା, କର୍ମକର୍ତ୍ତା ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। କଂଗ୍ରେସ ଦଳ ସରକାରକୁ ଆସିଲେ ଲୋକଙ୍କୁ ତାଙ୍କ ମୌଳିକ ଅଧିକାର ଯୋଗାଇ ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେକାରୀ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ରାୟଗଡ଼ା ଜିଲ୍ଲାରେ ବହୁମତ ହାସଲ କରି କ୍ଷମତାକୁ ଆସିବ ବୋଲି ବ୍ଲକ ସଭାପତି ଶ୍ରୀ ନାଗେଶ୍ୱର ରାଓ କହିଛନ୍ତି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।